ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଛେନା ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଛେନା ପଲାଉ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ବାସନା ଅରୁଆ ଚାଉଳ, 200 ଗ୍ରାମ ଦୁଧ ଛେନା, 100 ଗ୍ରାମ ପିଆଜ, 5ଟା ଅଳେଇଚ, 2 ଖଣ୍ଡ ଡାଲିଚିନି, 10ଟା ଗୋଲମରିଚ, 250 ଗ୍ରାମ ଆଳୁ, 100 ଗ୍ରାମ ଘିଅ, ଆବଶ୍ୟକ ମୁତାବକ ଲୁଣ। ପ୍ରଣାଳୀ: ପ୍ରଥମେ ଛେନାରେ ଲୁଣ ଦେଇ ଭଲ ଭାବରେ ଚକଟି ଥାଳିରେ ଖେଳାଇ ଦିଅ। ଏହି ଛେନାକୁ ଚାରିକୋଣ କରି କାଟି ରଖ। କଡ଼େଇରେ ଘିଅରୁ ଅଧେ ଦେଇ ଭଲ ଭାବେ ଗରମ କରି ଛେନା ଖଣ୍ଡଗୁଡ଼ିକୁ ଛାଣି ରଖ। ଛେନା ଖଣ୍ଡ ଯେପରି ଲାଲ ହୋଇଯିବ, ସେହି ଘିଅରେ ଆଳୁକୁ ଲମ୍ବ ସାଇଜରେ ପତଳା କାଟି ଛାଣି ରଖ। ପିଆଜକୁ ଲମ୍ବ ସାଇଜରେ ସରୁ ସରୁ କାଟି ଘିଅରେ ଛାଣି ରଖ। ଅବଶିଷ୍ଟ ଘିଅକୁ ଢାଳି ଗରମ କର। ଘିଅ ଗରମ ହେଲେ ସେଥିରେ ଗୋଲମରିଚ, ଅଳେଇଚ, ଡାଲିଚିନି ପକାଇ ଭାଜ। ଏହାକୁ ଅଳ୍ପ ଭାଜି ଚାଉଳକୁ ଧୋଇକରି ତାହା ଉପରେ ପକାଅ। ଚାଉଳକୁ ଭାଜ। ଚାଉଳରୁ ପାଣି ମରିଗଲେ ଆବଶ୍ୟକ ମୁତାବକ ପାଣି ଦେଇ ଲୁଣ ଦିଅ। ପାଣି ଫୁଟିଲେ ଢାଙ୍କୁଣୀ ଦ୍ୱାରା ଢାଙ୍କିଦିଅ। ଭାତ ତୃତୀୟାଂଶ ସିଦ୍ଧ ହୋଇ ଆସିଲେ ଛେନା ଭଜାକୁ ପକାଇ ଦିଅ। 2ରୁ 3 ମିନିଟ୍ ପରେ ଡେକ୍ଚିକୁ ତଳକୁ ଆଣ। ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ରଖି ଏହାକୁ ଖାଇଲେ ଏହା ଠିକ୍ ହୋଇଯାଇଥିବ। ପ୍ଲେଟ୍ରେ ଖୋଲି ଏହା ଉପରେ ଭଜା ପିଆଜ ସଜାଇ ଖାଇବାକୁ ଦେବ। ଆଳୁ ଭଜାକୁ ମଧ୍ୟ ସଜାଇ ରଖି ପ୍ଲେଟ୍ରେ ଖାଇବାକୁ ଦେବ।